ଅନୁଭବକୁ ମାରିଦେବାର ଷଡ଼ଯନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଅନୁଭବଙ୍କୁ ମାରିଦେବାର ଷଡ଼ଯନ୍ତ୍ର କରାଯାଉଛି। ଏକଥା ଆମେ କହୁନୁ, ନିଜେ ଅନୁଭବ ଏହି କଥା ଗୋଟିଏ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଲାବେଳେ କହିଛନ୍ତି। ତେବେ ରିପୋର୍ଟର ଅନୁଭବଙ୍କୁ ପଚାରିଥିଲେ କି ଆପଣ କେବେ ବି ବର୍ଷାଙ୍କ ସହିତ କ'ଣ ରହିବେନି? ଏହି କଥାରେ ଅନୁଭବ ଜବାବ ଦେଇ କହିଥିଲେ କି ବର୍ଷା ମୋତେ ମାରିବା ପାଇଁ ଷଡ଼ଯନ୍ତ୍ର ବି କରିପାରନ୍ତି ଏବଂ ସେ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି, ତ ମୁଁ କେମିତି ପୁଣି ଥରେ ସେହି ଭୁଲ କରିବି? ତେବେ ଶୁଣି ନିଅନ୍ତୁ ଅନୁଭବ କ'ଣ କହିଥିଲେ।
ଆପଣ ମୋତେ ଆସ୍ୟୋର କରିବେ, ମୁଁ ତାଙ୍କୁ ଆପଣେଇଲେ ଯେଉଁ ଲୋକ ଏତେ ସ୍ତରକୁ ଖସି ଯାଇପାରୁଛନ୍ତି, ଯେଉଁ ସେ ମୋତେ ମାରିଦେବେନି ବୋଲି? Can you assure me ସେ ମୋତେ ମାରିବେନି? Own ambitions, own dirty wishes, why will I stay with her?
ଅନୁଭବ ଆହୁରି ମଧ୍ୟ କହିଥିଲେ କି ବର୍ଷାଙ୍କ ଭଉଣୀଙ୍କ ଶାଶୁ ମୋର ସାକ୍ଷୀ ଥିଲେ, କିନ୍ତୁ ତାର 4 ମାସ ପରେ କେମିତି ତାଙ୍କର ମୃତ୍ୟୁ ହୋଇଗଲା? ସେ ତ ସୁସ୍ଥ ଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷା ବହୁତ ତଳକୁ ଖସିଯାଇପାରନ୍ତି ନିଜକୁ ପ୍ରମାଣିତ କରିବା ପାଇଁ। ତେବେ ଅନୁଭବଙ୍କର ଏହିପରି ବୟାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ବର୍ଷା ଏତେ ତଳକୁ ଖସି ଯାଇଛନ୍ତି? ତେବେ ଭିଡ଼ିଓ ଦେଖିଲା ପରେ ବିଚାର ଆପଣ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।